ଭଲ ସବୁ ତ? ହଉ ଭାଇ।
ଦୟାକରି ମୋର ପ୍ରିୟ ଭାଇମାନଙ୍କୁ ବିଶେଷ ଘୋଷଣା।
ଦେଖନ୍ତୁ, ଏଇ ଲକଡାଉନକୁ କିଏ କେମିତି ବୁଝିଛି। କିଏ ଏଇ ଲକଡାଉନ ସମୟରେ ନିୟମ ନ ମାନି ରାସ୍ତା ଉପରୁ ଗାଡ଼ି ଆଣି ଫାଇନ୍ ଆସି ଗଣୁଛି, ତ ଆଉ କିଏ ମଧ୍ୟ ଏଇ ଲକଡାଉନରେ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଲୋକଙ୍କୁ ସେ ସଚେତନ କରାଇପାରିବ। ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଦୃଶ୍ୟ ଯେ ଯିଏକି କିଛି ଭିନ୍ନ କରିବାକୁ ଚାହୁଁଛି। ଆଚ୍ଛା, ଇଏ ସାଇକେଲଟି ଆପଣ ଦେଖୁଥିବେ, ଯେଉଁଠି ବର୍ତ୍ତମାନ ଗାଡ଼ି ଆଣିବାକୁ ମନା ହେଇଛି, ହେଲେ ଜଣେ ସାଇକେଲ ଆଣିଛନ୍ତି। ସାଇକେଲରେ ଲେଖା ମଧ୍ୟ ଲେଖିଛନ୍ତି କି କରୋନାକୁ ଡରନ୍ତୁ ନାହିଁ, ଘରେ ସୁରକ୍ଷିତ ରୁହନ୍ତୁ। କେଉଁ ନା କେଉଁଠି ଏଇଭଳି ବ୍ୟକ୍ତିଙ୍କର ବର୍ତ୍ତମାନ ଆବଶ୍ୟକତା ଅଛି ସେମାନେ ରାସ୍ତା ଉପରକୁ ଆସିବାର, କାହିଁକିନା ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ତେବେ ତାଙ୍କଠୁ ଜାଣିବା, ଯେଉଁଠି ବର୍ତ୍ତମାନ ଲୋକେ ଘରେ ରହିଲେ କହୁଛନ୍ତି ଆଉ କେତେ ଦିନ ରହିବୁ, ବହୁତ କଷ୍ଟ ହେଉଛି, ଯିଏ ଗାଡ଼ି ଆଣି ଧରା ପଡ଼ୁଛି ସିଏ କହୁଛି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି, ସେଠି ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି କି ଆପଣ ଏ ପ୍ରୟାସଟି କାହିଁ ଆରମ୍ଭ କରିଛନ୍ତି?
ମୋ ନାଁ ଅଛି ହସିନା ପରଭିନ, ମୁଁ ସମାଜ ସେବିକା। ସମସ୍ତ ଜାଣିଛୁ କଟକ ସହର ଭାଇ ଭଉଣୀମାନେ, ଯେଉଁ ଲକଡାଉନ ହେଇଛି କଟକ ସହରରେ, କିନ୍ତୁ ଲକଡାଉନ ଉଠିବା ଉଚିତ। କିନ୍ତୁ ଯେଉଁ ଜାଗାରେ କରୋନା ବାତିଛି ସେଇ ଜାଗାରେ କର୍ଡନ ହେଲେ ଭଲ ହେବ, ଏ ସମସ୍ତଙ୍କ ଆଶା। ଏ ଛୋଟ ଛୋଟ ଦୋକାନୀ ଭାଇ ଭଉଣୀମାନେ ଯେଉଁ ପ୍ରକାରରୁ କଷ୍ଟ ଭୋଗୁଛନ୍ତି, ସଦାବେଳେ କୁହାଯାଉଛି କି ଗାଡ଼ି ଆପଣ ବ୍ୟବହାର କରିବେନି। ଯଦି ଆପଣମାନେ ସାବଧାନରେ ରହିଲେ ନିଶ୍ଚିତ ଭାବରେ ଇଏ କରୋନା ବହୁତ ଶୀଘ୍ର ଯିବ। ନ ମାନି ଘରକୁ ଯଦି ପଦକୁ ଆସିବେ, ମାସ୍କ ଲଗେଇକି ଆସିବା କଥା।
ଆଚ୍ଛା, ସମସ୍ତେ ଘରେ ରହୁଛନ୍ତି, ସମସ୍ତଙ୍କ ଘର ଅଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରହିଲେ ସୁରକ୍ଷିତ ରୁହନ୍ତୁ, ଆପଣ ବି ଲେଖିଛନ୍ତି। ଆପଣ କାହିଁ ଘରେ ରହୁନାହାନ୍ତି, କାହିଁ ବାହାରକୁ ଆପଣଙ୍କୁ ଭୟ ଲାଗୁନି?
କିନ୍ତୁ ମୁଁ ଏଇ ପାଇଁ କରୁଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ବାହାରେ ଆସୁଛନ୍ତି। ଏଇପାର ମୁଁ ଏଇଟା କରୁଛି କି ଏଇଟା ଦେଖି ସାରିଲା ପରେ ଲୋକମାନେ ନିଶ୍ଚୟ ଘରେ ରହିବେ। ଏବଂ ଯେଉଁ ମାସ୍କ ଲଗାଉନାହାନ୍ତି, ବହୁତ ଲୋକ ଜାଣିପାରିବେ ମାସ୍କ ଲଗେଇଲେ ୟାର ପରିଣାମ କ'ଣ ହବ। ମୁଁ ଘୋଷଣା ଟିଭି ମାଧ୍ୟମରେ, କନକ ଟିଭି ମାଧ୍ୟମରେ, ଓଟିଭି ମାଧ୍ୟମରେ ଦେଖାଯାଉଥିଲି କି ଯେଉଁମାନେ ମାସ୍କ ନ ପିନ୍ଧିଲେ ତାଙ୍କୁ ବି ଦଣ୍ଡ ଭୋଗିବା ପାଇଁ ପଡ଼ିବ, ଏକବାର 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ହସିନା ପରବିନ ଏଇ ଯୋଉ ପ୍ରୟାସ ଆରମ୍ଭ କରିଛି, ଲୋକେ ମାନିବେ ତ? ଶୁଣୁଛନ୍ତି ତ ଲୋକେ, ବୁଝୁଛନ୍ତି ତ?
ଆଜ୍ଞା, ଯୋଉ କଟକ ସହରରେ ଯୋଉ ଛକ ଛକ ଯାଉଛି, ସମସ୍ତେ କହୁଛି ଯାହା ହଉ ମ୍ୟାଡାମ, କଟକ ସହରରେ ଆପଣ ଗୋଟିଏ ମ୍ୟାଡାମ ଯେ ଗୋଟିଏ ହସିନା ପରବିନ କି ସମସ୍ତଙ୍କୁ ଉତ୍ସାହ କରୁଛନ୍ତି କି ଘରେ ରହିବା ପାଇଁ, ନିଜେ ବଞ୍ଚନ୍ତୁ, ଅନ୍ୟ ପାଇଁ ବଞ୍ଚେଇ ଦିଅନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ ଭଲ ଥାଏ, ଅନ୍ୟକୁ ବି ଭଲ ପାଇଁ।
ହସିନା ପରବିନ, ଜାଣିବାକୁ ଚାହୁଁଛି, ଯୋଉ ମାସ୍କ କଥା କୁହାଯାଉଛି, ଆପଣ କ'ଣ ଏ ମାସ୍କ ପାଇଁ କ'ଣ ସାହାଯ୍ୟ କରୁଛନ୍ତି? ନିଜେ ତିଆରି କରି ଲୋକଙ୍କୁ ଦଉଛନ୍ତି ନା କ'ଣ ଏ ପାଇଁ ଆପଣ କିଛି କାମ କରୁଛନ୍ତି?
ଆମର ଚାନ୍ଦିନୀଚକ କାଠଗୋଲାରେ ଆମର ମାସ୍କ ତିଆରି ହେଇଥିଲା। ଆଇଜିଙ୍କର ଘରେ ପରେ ଆମେ 5000 ମାସ୍କ ତିଆରି କରି ଆମ ସମସ୍ତଙ୍କୁ ବାଣ୍ଟିଛୁ। 5000 ଚାନ୍ଦିନୀଚକ, ବ୍ରହ୍ମଣ ସାହି, ଓଡ଼ିଆ ବଜାର, ଦିୱାନ ବସ୍ ଗଲି ସବୁ ବାଣ୍ଟିଛୁ ଏବଂ ସମସ୍ତଙ୍କୁ ବୁଝାଉଛି କି ଆପଣ ଦୟାକରି ୱିଦାଉଟ୍ ମାସ୍କରେ ଆପଣ ପଦକୁ ଆସୁନାହିଁ। ପଦକୁ ଆସିଲେ ଆପଣ ଯେଉଁ କ୍ଷତି ହେବେ, ଯେଉଁ କ୍ଷତି ବାତିବ ଆପଣଙ୍କ ଘରକୁ ବି।
ଜାଣିବାକୁ ଚାହିଁବି, ଏଇ ଯୋଉ ପ୍ରୟାସଟି ଆରମ୍ଭ କରିଛନ୍ତି, ସାଇକେଲ, ତା ଆଗରେ ପୋଷ୍ଟର, ତାପରେ ଆପଣଙ୍କର ଏଇ ଯୋଉ ଡବା ଥୁଆ ହେଇଛି, ଡବା ଉପରେ ଏଇ ଯୋଉ ଡାକବାଜି ଯନ୍ତ୍ରଟି, କେମିତି କ'ଣ ଆ ପାଇଁ କେତେ ଖର୍ଚ୍ଚ ହେଇଛି, କେମିତି କ'ଣ ଆରେଞ୍ଜମେଣ୍ଟ କରିଥିଲେ?
ଆଜ୍ଞା, ଏଇଟା ଆମେ ଆଗରେ ରଖୁଛୁ କି କୌଣସି ଦୁର୍ଘଟଣା ହେଲେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଜଣାଉଛୁ, ଆପଣ ସାବଧାନ ରୁହନ୍ତୁ ଏବଂ ଅନେକ ନିଜେ ବଞ୍ଚନ୍ତୁ, ଅନେକ ବଞ୍ଚାଇବା ପାଇଁ ସୁଯୋଗ କରନ୍ତୁ। ଯଦି ଲୋକ ମାନିଲେ ଲକଡାଉନଟା ବହୁତ ଶୀଘ୍ର ଚାଲିଯିବ। ଲୋକ ତ ଯେଉଁ ପ୍ରକାର ଚାଲିଛନ୍ତି, ପନିପରିବା ଆଣିବା ପାଇଁ ଗାଡ଼ି ବ୍ୟବହାର କରୁଛନ୍ତି, ମାସ୍କ ନ ପିନ୍ଧିକିନା ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଆମେ କେମିତି ଜାଣିବ କି ଲକଡାଉନଟା କି ଶୀଘ୍ର ଯିବ କରି? ଯଦି ଆପଣ ଭଲରେ ରହିବେ, ନିଶ୍ଚିତ ଭାବରେ ଲକଡାଉନ ଯିବ। ମୁଁ ଧନ୍ୟବାଦ ଦେଉଛି ଯେଉଁ ପ୍ରକାରରେ କନକ ଟିଭି ଆଗେ ମାଧ୍ୟମରେ 9 ତାରିଖରେ ମାସ୍କ ପିନ୍ଧିବା ପାଇଁ ଯେଉଁଟା ଟିଭି ମାଧ୍ୟମରେ ଦେଇଥିଲେ, ସମସ୍ତ ଲୋକ ଉତ୍ସାହ ହେଇକିନା କେବଳ କନକ ଟିଭିର କଥା ଶୁଣିକିନା ବହୁତ ଲୋକ ଉତ୍ସାହ ହେଇକିନା ଘର ଆସିବା ପୂର୍ବରୁ ପ୍ରଥମ ମାସ୍କ ପିନ୍ଧୁଛନ୍ତି, ତାପରେ ଜିନିଷପତ୍ର କିଣୁଛନ୍ତି।
ଶୁଣୁଥିଲେ ଆପଣ ହସିନାଙ୍କ କଥା। ଇଏ ତ ଆପଣ ଯାନଟି ଦେଖୁଥିଲେ, ସାଇକେଲ, ପୋଷ୍ଟର ଏବଂ ତାପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ହସିନା ପରବିନଙ୍କର ଏଇ ଯେଉଁ ଚେଷ୍ଟା, ଏ ଚେଷ୍ଟା ସେତେବେଳେ ସଫଳ ହେବ ଯେତେବେଳେ ଏଇଭଳି ଯେଉଁ ପ୍ରଚାର ବାର୍ତ୍ତା ସେ କରୁଛନ୍ତି, ଏଇ ପ୍ରଚାର ବାର୍ତ୍ତା ଶୁଣି ଲୋକେ ସଚେତନ ହେବେ। ଆପଣ ଶୁଣିପାରୁଥିବେ, ଇଏ ଜଣେ ସେଇଭଳି ବ୍ୟକ୍ତି ଯିଏକି କିଛି ମହିଳାଙ୍କୁ ନେଇକି 5000 ମାସ୍କ ତିଆରି କରି ମଧ୍ୟ ବାଣ୍ଟି ସାରିଲେଣି।
ତେଣୁ ତାଙ୍କର ଏଇ ଉଦ୍ୟମ ବେଶ ପ୍ରଶଂସନୀୟ। ଲୋକମାନେ ରାସ୍ତା ଉପରେ ଗାଡ଼ି ଆଣୁଛନ୍ତି, ପୋଲିସ ତାଙ୍କୁ ବାରଣ କରୁଛି, ତଥାପି ସେମାନେ ମାନୁନାହାନ୍ତି। ହେଲେ ଯଦି ହସିନାଙ୍କର ଏଇ ଯେଉଁ ଉଦ୍ୟମକୁ ଯଦି ଲୋକ ଦେଖନ୍ତେ, ପ୍ରଶଂସା କରନ୍ତେ ଏବଂ ନିହାତି ଭାବେ ହସିନାଙ୍କଠୁ କିଛି ନା କିଛି ଶିଖିବାର ଅଛି। ତେଣୁ ଆଶା କରିବା ହସିନା ତାଙ୍କର ଏଇ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି, ଏ ପ୍ରୟାସରେ କାହାକୁ ନା କାହାକୁ ସେ ତ ସଚେତନ କରାଇପାରିବେ। ଏବଂ କରୋନା ପାଇଁ ଇଏ ଯେଉଁ ଲଢ଼େଇ ବର୍ତ୍ତମାନ ଜାରି ରହିଛି, ଯେଉଁଠି ଗଣମାଧ୍ୟମ କର୍ମୀ କୁହନ୍ତୁ, ପୋଲିସ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଡାକ୍ତର କୁହନ୍ତୁ, ସମସ୍ତେ ଜଣେ ଜଣେ ଯୋଦ୍ଧା। ହେଲେ ମୁଁ ତ କହିବି ହସିନାଙ୍କର ଏ ପ୍ରୟାସ ଦେଖିଲା ପରେ ସେ ମଧ୍ୟ ଜଣେ ଯୋଦ୍ଧା ବୋଲି କହିହେବ। ଆଶା କରିବା ହସିନାଙ୍କର ଏଇ ମହତ୍ ପ୍ରୟାସ ଜାରି ରହୁ ଏବଂ ଲୋକମାନେ ମଧ୍ୟ ହସିନାଙ୍କର ଏଇ ଛୋଟିଆ ପ୍ରୟାସରୁ କିଛି ନା କିଛି ଶିଖନ୍ତୁ କି ଲକଡାଉନ୍ ସମୟରେ ଆମେ କ'ଣ ମାନିବା, କ'ଣ ମାନିବା ନାହିଁ, ମାସ୍କ ପିନ୍ଧିବା ନା ପିନ୍ଧିବା ନାହିଁ, ଏସବୁକୁ ଶିକ୍ଷା ଲାଭ କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ମିଳିମିଶି କରୋନା ବିପକ୍ଷରେ ଲଢ଼େଇକୁ ଆହୁରି ଅଗ୍ରସର କରିପାରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।